ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ସୀମାରେ ପଶିକି ଫସିଲା ଚୀନ। ପିଏମ୍ଙ୍କ ଚକ୍ରବ୍ୟୁହରେ ପଡ଼ି ଚୀନ ବର୍ତ୍ତମାନ ବେହାଲ। ତାଇବାନ ସହିତ ରାତାରାତି କରାଗଲା ଡିଲ୍। ମୋଦି ପ୍ରଥମ ଥର ପାଇଁ ତାଇବାନକୁ ନେଇ ଦେଲେ ଧମାକାଦାର ବୟାନ। ତାଇବାନର ନ୍ୟାସନାଲ ଡେରେ ଭାରତର ଜୋରଦାର ଧମାକା। ଭାରତର ସୀମାରେ ପଶିବା ଚୀନକୁ ଭାରି ପଡ଼ିଗଲା। କେବଳ ଏତିକି ନୁହେଁ, ଚୀନ ନିଜକୁ ମହାଶକ୍ତିର ଦେଶ ବୋଲି ମନେ ମନେ ହିଁ ଭାବୁଛି। ଆଉ ଏପରି ଭୁଲ ବୁଝାମଣାରେ ଚୀନ ଭାରତ ସହିତ ପଙ୍ଗା ମଧ୍ୟ ନେଇଛି। ଅନ୍ୟପଟେ ତାଇବାନକୁ ଉସ୍କେଇକି ଯୁଦ୍ଧ ପାଇଁ ନିମନ୍ତ୍ରଣ କରିଛି ଚୀନ। ତେବେ ଦର୍ଶକ ବନ୍ଧୁ, ପ୍ରତି ଶକ୍ତିଶାଳୀ ଜିନିଷର କିଛି ନା କିଛି ଦୁର୍ବଳତା ମଧ୍ୟ ରହିଛି। ତାଇବାନ ଚୀନକୁ କମଜୋର କଡ଼ି ଭାବି ଭାରତ ଅଲଗା କରିଛି। ଭାରତ ଆମେରିକାକୁ ନିଜର କୂଟନୀତି ଦ୍ୱାରା ଚୀନଠାରୁ ଅଲଗା କରିଦେଇଛି। ଜାପାନ, ଅଷ୍ଟ୍ରେଲିଆ ଭାରତର ଇସାରାକୁ ଅପେକ୍ଷା କରିଛନ୍ତି। ଆଉ ଚୀନ ଖୋଲାଖୋଲି କହିଛି କି ଭାରତ ଠାରୁ ପଛକୁ ସେ କେବେ ବି ଫେରିବ ନାହିଁ। ଚୀନ ଭାରତକୁ ଗଲୱାନ ଘାଟି ଘଟଣାର ଧମକ ମଧ୍ୟ ଦେଇଛି। କେବଳ ପାକିସ୍ତାନ ଏବଂ ଉତ୍ତର କୋରିଆକୁ ଛାଡ଼ି ଅନ୍ୟ କୌଣସି ଦେଶ ବର୍ତ୍ତମାନ ଚୀନ ସପକ୍ଷରେ ନାହାନ୍ତି। ଅନ୍ୟ ସମସ୍ତ ଦେଶ ପୁରା ସୈନ୍ୟ ବଳ ସହିତ ଭାରତର ସାଥ ଦେବାକୁ ଆଜି ପ୍ରସ୍ତୁତ ଅଛନ୍ତି। ଚୀନ ତାଇବାନକୁ ନିଜ ସହିତ ମିଶାଇବାକୁ ଚାହୁଁଥିବା ବେଳେ ଭାରତ ହାତରେ ଏବେ ଲାଗିଛି ଚୀନ ପରାଜୟ ହେବାର କାରଣ। ଚୀନର ବଡ଼ ଦୁର୍ବଳତା ଯାହା କିଛି ଭାରତ ପାଖରେ ରହିଛି। ଭାରତ ଏବଂ ଚୀନ ଭିତରେ ହେବାକୁ ଥିବା ଯୁଦ୍ଧରେ ତାଇୱାନ ହିଁ ଚୀନ ହାରିବାର କାରଣ ଅଟେ। ଏଥିପାଇଁ ତାଇୱାନର ନ୍ୟାସନାଲ ଡେରେ ଭାରତ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଇଛି। ଭାରତର ସପୋର୍ଟ ପାଇଁ ତାଇୱାନକୁ ଚୀନ ବିରୁଦ୍ଧରେ କରାଯାଇଛି। ତାଇୱାନର ନ୍ୟାସନାଲ ଡେରେ ମୋଦିଙ୍କର ଚୌକା ଲାଗିଛି। ତାଇୱାନ ହିଁ କେବଳ ଚୀନକୁ ବର୍ବାଦି ଆଡ଼କୁ ଟାଣି ନେବ। ତେବେ କିଛି ଦିନ ଆଗରୁ ଚୀନର ରାଷ୍ଟ୍ରପତି କହିଥିଲେ କି ତାଇୱାନକୁ ଚୀନ ସହିତ ମିଶାଇ ଦିଆଯିବ। ଏପରି ବୟାନ ପରେ ତାଇୱାନ ମଧ୍ୟ ଚୀନକୁ ଧମକ ଦେଇଛି। ତାଇୱାନ ଯେଉଁଭଳି ପରିସ୍ଥିତି ଆସିଲେ ମଧ୍ୟ ଏକ ସ୍ୱତନ୍ତ୍ର ଦେଶ ହେଇକି ରହିବ। ତାଇୱାନର ଆଇଲ୍ୟାଣ୍ଡ ଉପରେ ଜାପାନ 500 ବର୍ଷ ଧରି କବ୍ଜା କରିକି ରଖିଥିଲା। ଯେତେବେଳେ ଜାପାନ ଚୀନକୁ ଆଜାଦ କରିଦେଲା, ସେତେବେଳେ ସେମାନେ ତାଇୱାନ ଦ୍ୱୀପରୁ ମଧ୍ୟ ଚାଲି ଯାଇଥିଲେ। ସେବେଠାରୁ ତାଇୱାନରେ ଲୋକତାନ୍ତ୍ରିକ ସରକାର ରହିଛି। ଏବେ ମଧ୍ୟ ତାଇୱାନକୁ ଚୀନ ରାଷ୍ଟ୍ରୀୟ କ୍ଷେତ୍ର ଭାବରେ ଦାବି କରୁଛି। ଚୀନ ଏବେ ତାଇୱାନ ଉପରେ ଆଟାକ୍ କରି ନିଜ ଦେଶ ସହିତ ମିଶାଇବାର ସ୍ୱପ୍ନ ଦେଖୁଛି। ଚୀନ ଲଗାତାର ଭାବରେ ତାଇୱାନକୁ ଡରାଇବା ପାଇଁ ଯୁଦ୍ଧ ବିମାନମାନ ମଧ୍ୟ ପଠାଉଛି। ତେବେ ଚୀନର ରାଷ୍ଟ୍ରପତି କହିଛନ୍ତି, ଯଦି ତାଇୱାନ ଶାନ୍ତିରେ ମିଶୁନାହିଁ ତେବେ ଜୋର ଜବରଦସ୍ତି ତାଇୱାନକୁ ଚୀନ ସହିତ ମିଶାଇ ଦିଆଯିବ। ତେବେ ଜାଣନ୍ତୁ ଭାରତ କିପରି ଭାବରେ ତାଇୱାନକୁ ସପୋର୍ଟ କରୁଛି। ତାଇୱାନର ନ୍ୟାସନାଲ ଡେରେ ଭାରତର ତଗଡ଼ା ସପୋର୍ଟ ମିଳିଛି। ଭାରତ ତାଇୱାନର ନ୍ୟାସନାଲ ଡେରେ ଶୁଭକାମନା ଜଣାଇଥିଲା। ଆଉ ଏହି ଶୁଭକାମନା ପରେ ତାଇୱାନ ଅତ୍ୟନ୍ତ ଖୁସି ହୋଇଯାଇଥିଲା ଏବଂ ଚୀନ କ୍ରୋଧିତ ହୋଇଯାଇଥିଲା। ଚୀନ କହିଥିଲା କି ଭାରତର ସବୁ ସାହାଯ୍ୟ ବେକାର ହେବ ଯଦି ଭାରତରେ ତାଇୱାନର ରାଷ୍ଟ୍ରୀୟ ଦିବସ ପାଳନ ହେବ। ତେବେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ନିଶ୍ଚିତ ଭାବରେ ହେବ। ଚୀନ ଏବଂ ତାଇୱାନ ମଧ୍ୟ ବିବାଦ ବଢ଼ି ବଢ଼ି ଚାଲିଛି। ଆମେରିକା ଏବଂ ଭାରତୀୟ ସେନା ତାଇୱାନର ସୈନିକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। 13,000 ଫୁଟ ଉପରେ ଚୀନ ସେନାଙ୍କୁ ଫୋପାଡ଼ି ଦେବ ଭାରତ। ତାଇୱାନର ଶକ୍ତି ଅନୁସାରେ ତାଇୱାନ ଚୀନ ସହିତ ମୁକାବିଲା ମଧ୍ୟ କରିପାରିବ ନାହିଁ। ତାଇୱାନ ଏକ ଛୋଟ ଦେଶ ଅଟେ। ଏହା ପାଖରେ ସୈନ୍ୟ ଶକ୍ତି ମଧ୍ୟ କମ୍ ରହିଛି। ତାଇୱାନକୁ ଏବେ ଭାରତ, ଅଷ୍ଟ୍ରେଲିଆ, ଜାପାନ, ବ୍ରିଟେନ, ଆମେରିକାର ଫୁଲ୍ ସପୋର୍ଟ ମିଳୁଛି। ଉଭୟ ଆମେରିକା ଏବଂ ଭାରତ ଚୀନ ସହିତ ଯୁଦ୍ଧ କରିବାକୁ ନିଜକୁ ପ୍ରସ୍ତୁତ କରିକି ରଖିସାରିଲେଣି। ଥଣ୍ଡାରେ ଚୀନ ସୈନିକମାନଙ୍କର ଅଣ୍ଟାକୁ ଭାଙ୍ଗିବାକୁ ଭାରତ 13,000 ଫୁଟ ଉପରେ ସୈନିକ ଏବଂ ଅସ୍ତ୍ରଶସ୍ତ୍ରକୁ ପଠାଇ ସାରିଛି। ଚୀନରୁ ବଢ଼ୁଥିବା ବିପଦକୁ ଦେଖି ଆଇଟିବିପିର ସେନା 24 ଘଣ୍ଟା ସୀମା ଉପରେ ରହିଛନ୍ତି। ଚୀନକୁ କଡ଼ା ଜବାବ ଦେବାକୁ ଭାରତ ଆଜି ନିଜକୁ ପ୍ରସ୍ତୁତ କରୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।